ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ପ୍ରତି ମଣିଷ ନିଜ ପରିବାର ପାଇଁ ସବୁ କିଛି କରିବାକୁ ପସନ୍ଦ କରିଥାଏ। ସ୍ୱାମୀ ନିଜ ସ୍ତ୍ରୀ ପାଇଁ ଯେତିକି ଯତ୍ନବାନ ଥାଏ, ସ୍ତ୍ରୀ ମଧ୍ୟ ସ୍ୱାମୀ ପାଇଁ ସେତିକି ଭାବପ୍ରବଣ ହୋଇଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାରେ। ଡେଲାଙ୍ଗ ଥାନା ବଙ୍ଗ ଗାଁର ଦିଲୀପ ନାମକ ଜଣେ ଯୁବକ ଜଟଣୀ ଥାନା ନୂଆ ଗାଁର ସୌମ୍ୟାଶ୍ରୀଙ୍କୁ ବିବାହ କରିଥିଲେ। କିଛିଦିନ ତଳେ ସେ ଅସୁସ୍ଥ ହୋଇ ହାଇଟେକ୍ ମେଡିକାଲରେ ଚିକିତ୍ସାଧୀନ ଥିଲେ। ହେଲେ 2 ଦିନ ପୂର୍ବେ ହାଇଟେକ୍ ମେଡିକାଲରେ ବିସ୍ଫୋରଣ ହୋଇଥିଲା। ଏଥିରେ ଦିଲୀପ ପ୍ରାଣ ହରାଇଥିଲେ। ଏ ଖବର ଜଣାପଡ଼ିବା ପରେ ସୌମ୍ୟାଶ୍ରୀ ତାଙ୍କ ବାପ ଘର ଲୋକେ ନିଜ ଘରକୁ ନେଇ ଆସିଥିଲେ। ସୌମ୍ୟାଶ୍ରୀ ନିଜ ସ୍ୱାମୀ ବାବଦରେ ପଚାରିଥିଲେ ମଧ୍ୟ କେହି ଉତ୍ତର ଦେଇନଥିଲେ। 2 ଦିନ ପରେ ସେ ସ୍ୱାମୀଙ୍କ ବିଷୟରେ ଜାଣିବାରୁ ନିଜ ଜୀବନ ହାରି ଦେଇଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏମାନେ 2 ବର୍ଷ ପୂର୍ବେ ବିବାହ କରିଥିଲେ। ସ୍ୱାମୀଙ୍କ ବିୟୋଗକୁ ସହ୍ୟ କରିନପାରି ସୌମ୍ୟାଶ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି।
ମୁଁ ଜଣେ ରିଟାୟାର୍ଡ଼ ପର୍ସନ୍। ମୋର ୱାଇଫ୍ 2017ରେ ଏକ୍ସପାୟାର୍ଡ଼ କଲା ପରେ ମୁଁ ଟୋଟାଲି ଏକା ହେଇଯାଇଥିଲି, ଏଲୋନ୍। 3ଟା ଝିଅ ଥିଲେ, ତାଙ୍କୁ ବାହା କରିଦେଇଥିଲି। ଇଏ ଝିଅ ଲାଷ୍ଟ ଝିଅକୁ 2022 ମସିହାରେ ବାହା କରିଥିଲି ଏଇ ବଙ୍ଗ। କିନ୍ତୁ ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଗଲେ 29 ତାରିଖରେ। ସିଏ ସେଇଟାକୁ ଟଲରେଟ୍ ନ କରି ଆଜି ସକାଳ 7ଟା ସମୟରେ ସୁଇସାଇଡ଼୍ କଲା। ଏସିର ମେକାନିକ୍ ଥିଲେ, ସେଇ ହସ୍ପିଟାଲ ହାଇଟେକ୍ରେ ସେ ଥିଲେ, ପରମାନେଣ୍ଟଲି ଥିଲେ। ସେଠି ତା'ର ଏକ୍ସପ୍ଲୋଜନ୍ ହେବା ଦ୍ୱାରା 4 ଜଣ ଇଞ୍ଜର୍ଡ଼ ହେଲେ, 4 ଜଣ ବି ଏକ୍ସପାୟାର୍ଡ଼। ଆମକୁ ହ୍ୟାଣ୍ଡ ଓଭର କଲେ 29 ତାରିଖରେ। ଆମେ ଆଣିକିରି କାଲି ତାଙ୍କୁ ଦାହ କଲୁ, ପୋଷ୍ଟମର୍ଟମ୍ କରିକି। ତାପରେ ମୋ ଝିଅ ବି ଯାଇଥିଲା, ତାର ଫର୍ମାଲିଟି ଯାହା ମେଣ୍ଟେନ୍ କରିବା କଥା କଲା ପରେ, ସେ ଟଲରେଟ୍ କଲା ପରେ ଆଜି ସୁଇସାଇଡ଼୍ କଲା। ଆଉ
ତେବେ ସ୍ୱାମୀଙ୍କ ବିୟୋଗ ପାଇଁ ସୌମ୍ୟାଶ୍ରୀ ଏମିତି କରିବା ଆଦୌ ଉଚିତ ନଥିଲା। ଯାହା ହେବାର ଥିଲା ତାହା ହୋଇଛି। ନିଜେ ଜାଣିଶୁଣି ଏମିତି କରିବା ଆଦୌ ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ତେବେ ଆପଣ କୁହନ୍ତୁ, ଏ ଘଟଣାର କ'ଣ କରାଯିବା ଦରକାର? ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।